ପବିତ୍ର ଅକ୍ଷୟ ତୃତୀୟା ଦିବସରେ ବାଙ୍କୀ ଭାରତୀୟ ଜନତା ପାର୍ଟିର ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀଙ୍କ କର କମଳରେ 2000 ଉର୍ଦ୍ଧ୍ୱ ସାଧାରଣ ଜନତା ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ବାଙ୍କୀ ନିର୍ବାଚନ ମଣ୍ଡଳୀ ଗୋପାଳପୁର ମଣ୍ଡଳର ଶିମିଳିପୁର ଶକ୍ତି କେନ୍ଦ୍ରଠାରେ ଅକ୍ଷିମୁଠି ଅନୁକୂଳ ପର୍ବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଶତପଥୀ ଅନୁକୂଳ ସ୍ଥିତ ଜମିରେ ପହଞ୍ଚିବା ପରେ ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ ମାଧ୍ୟମରେ ଜମିରେ ଐଶାନ୍ୟ କୋଣରେ ମାତା ବସୁଧା ଓ ମାତା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ପରେ ଜମିରେ ଧାନ ବିହନ ବୁଣାଯାଇ ଦୁଇଟି ବଳଦ ହଳ ଦ୍ୱାରା ଜମି ଚାଷ କରାଯାଇଥିଲା। ସେଠାରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଶକ୍ତି କେନ୍ଦ୍ରରୁ ଆସିଥିବା ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିବା ନିମନ୍ତେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। 2000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ସାଧାରଣ ଜନତାଙ୍କ ସମାଗମରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଡମପଡ଼ା ବ୍ଲକର ସାଂସଦ ପ୍ରତିନିଧି ସରୋଜ କୁମାର ମତଗତ ସିଂ ସଭାପତିତ୍ୱ କରିଥିଲେ ଏବଂ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଶାରଦା ପ୍ରସାଦ ଶତପଥୀ, ମୁଖ୍ୟ ବକ୍ତା ଭାବେ ବାଙ୍କୀ ଭାରତୀୟ ଜନତା ପାର୍ଟିର ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ, ସମ୍ମାନିତ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ସର୍ବଶ୍ରୀ ଭୂପତି ଭୂଷଣ ପାଣି, ଜୟନ୍ତ ବେଉରା, ସରୋଜ ସାମନ୍ତରାୟ, କଟକ ଜିଲ୍ଲା ସମ୍ପାଦିକା ଅନିତା ମିଶ୍ର, ସମସ୍ତ ମଣ୍ଡଳର ସଭାପତି, ଗୋପାଳପୁର ମଣ୍ଡଳର ଜିଲ୍ଲା ପ୍ରତିନିଧି, ଶିମିଳିପୁର ଶକ୍ତି କେନ୍ଦ୍ର ପ୍ରମୁଖ ଯୋଗଦେଇ ଆମ ଭାରତୀୟ ସଂସ୍କୃତିରେ ପବିତ୍ର ଅକ୍ଷୟ ତୃତୀୟା ଦିବସର ମହତ୍ତ୍ୱ ଏବଂ ଚଷା ଓ ଚାଷୀର ଅକ୍ଷିମୁଠି ଅନୁକୂଳ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ।
ସମେତ ସାରା ଓଡ଼ିଶାର କୃଷିକୂଳ କେମିତି ଆଗକୁ ବଢ଼ିବେ, କେମିତି ଲୋକ ଦାଦନ ଖଟିବାକୁ ଯିବେନି, କେମିତି ଯାଇକରି ବାହାରେ ଆମେ ନିଜର 8-10 ହଜାର, 18,000, 20,000 ଟଙ୍କାରେ ନ ଖଟିକିରି ଘରେ ସେ ମାଲିକ ହୋଇପାରିବ, କୃଷି ଜମି ଯାହାର ଅଛି ସେ ମାଲିକ ହୋଇପାରିବ, ଏଭଳିଆ ଯେଉଁ କାମ ଆରମ୍ଭ ହୋଇଛି, ସେଥିରେ ସମସ୍ତଙ୍କର ଏଥିରେ ମଙ୍ଗଳ ହେବ।
ଶୁଣନ୍ତୁ, ଇଏ ଗୋଟେ ଦିନର ସମସ୍ୟା ନୁହେଁ।
2 ବର୍ଷ ହେଲାଣି ସରକାର।
ଇଏ 2 ବର୍ଷ ସରକାର ଭିତରେ ଆପଣଙ୍କର ଜ୍ଞାତସାରରେ ଅଛି ନା ନାହିଁ ମୁଁ କହିପାରିବିନି। ମୁଁ ନିଜେ ମଧ୍ୟ ପଶ୍ଚିମ ବାଙ୍କିର ବିଭିନ୍ନ ଚାଷ ଜମିକି ଯାଇଛି। ଆ ପରେ ମଧ୍ୟ ଆମର ଯିଏ ପ୍ରିୟ ସାଂସଦ ଅଛନ୍ତି ଡକ୍ଟର ଭର୍ତ୍ତୃହରି ମହତାବ ସାର୍ଙ୍କର ଉଦ୍ୟମ ଫଳରେ ହାଇ ଲେବୁଲ୍ କମିଟିରେ ମଧ୍ୟ ଏ କଥା ମଧ୍ୟ ଆମେ ଆଲୋଚନା କରିଛୁ। ମୁଁ ନିଜେ ଲିଫ୍ଟ ଇରିଗେସନର ଚିଫ୍ ଇଞ୍ଜିନିୟର, ସେକ୍ରେଟାରୀ ଧରିକି ସମସ୍ତଙ୍କ ଭେଟ ହେଇଛି। ଏ ବିଷୟରେ କେମିତି ଯେଉଁ ପାଇପ୍ ଯେଉଁ ପଡ଼ିଥିଲା, ଲିଫ୍ଟ ଇରିଗେସନ୍ ପାଇପ୍ ପଡ଼ିଥିଲା, ମହା ଦୁର୍ନୀତି ହେଇଛି। ସେ ଦୁର୍ନୀତି ତ ଗୋଟେ ପଟେ ହେଇଛି, କିନ୍ତୁ ଆମର କାର୍ଯ୍ୟକ୍ରମ ହେଲା ଚାଷୀମାନଙ୍କୁ ପୁଣି କେମିତି ସେ ତାଙ୍କର ଧାନ ଜମିକି ପାଣି ଯାଇପାରିବ, ସେଥିପାଇଁ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି।
କଟକ ଜିଲ୍ଲା ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।